ରାଜସ୍ଥାନରେ ବନ୍ଧାପଡ଼ିଥିବା ଓଡ଼ିଆ ଶ୍ରମିକ ନିଜ ଗାଁକୁ ଫେରିଲେ, ଖେଳିଯାଇଛି ପରିବାରରେ ଖୁସି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରମାଲ ଗ୍ରାମର ଦାଦନ ଖଟିବାକୁ ଯାଇଥିବା ନରୋତ୍ତମ ଶବରଙ୍କୁ ମୋହନ ଦଳପତି ନାମକ ବ୍ୟକ୍ତି ରାଜସ୍ଥାନର ଏକ କମ୍ପାନୀରେ 50,000 ଟଙ୍କାରେ ବନ୍ଧା ପକାଇ ଫେରାର ହୋଇଯାଇଥିଲେ, ଯାହାକି ଗତ ଡିସେମ୍ବର 10 ତାରିଖରେ ଓଡ଼ିଶା ପ୍ରିୟମ ନ୍ୟୁଜ୍ରେ ଏହି ଖବର ପ୍ରସାରିତ ହୋଇଥିଲା। ତେବେ ଏହି ଖବରକୁ ଦେଖିବା ପରେ ଦାଦନ ଦଲାଲ ମୋହନ ଦଳପତିକୁ ଗିରଫ କରିବା ସହିତ ଜୟପାଟଣା ଥାନା ଏସ୍ଆଇ ଶ୍ରୀ ବିଏନ୍ ରେଡ୍ଡି ଘଟଣାର ତଦନ୍ତ କରି ରାଜସ୍ଥାନରେ ଅଟକ ଥିବା ନରୋତ୍ତମ ଶବରଙ୍କୁ ଉଦ୍ଧାର କରି ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ନରୋତ୍ତମଙ୍କୁ ପାଇ ପରିବାରଙ୍କ ମୁହଁରେ ହସ ଫେରିଆସିଛି ଏବଂ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ସେଥିରେ ଆମେ ଖୁସି ଅଛୁ। ମିଡ଼ିଆ ବାଲେ ସବୁ।
ମୋ ନାଁ ଅରୁଣ ସାହୁ, ଗ୍ରାମ ହାରାମାଲ। ଆମେ ଯେତେବେଳେ ନରୋତ୍ତମ ଶବର ଦାଦନ ଭାବେ ଅଟକ ଥିବାର ଖବର ପାଇଁ ଶୁଣିଲୁ, ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲୁ ଏବଂ ଓଡ଼ିଶା ପ୍ରେମ ନ୍ୟୁଜ୍ ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଆମେ ନରୋତ୍ତମ ଶବରକେ ଫେରି ପାଇଲୁ। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପ୍ରେମ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛୁ।